ଯେତେବେଳେ ଶନି ଗୋଡ଼େଇବ, କଳିଯୁଗରେ ରାହୁ ଗୋଡ଼େଇବ, କଳିଯୁଗରେ ଯେତେବେଳେ କଳି ଗୋଡ଼େଇବ, ଗୋଟିଏ ରାସ୍ତା, ଧୁମ୍ ପଇସା ଦେବେ, ଧୁମ୍ ଦାନ ଆସିବ। ଏମିତି ଦାନ ଆସିବ ଯେ ଆପଣ ବାୟା ହେଇଯିବେ। ସେଇଠି ଯଦି ଲୋଭ ଲାଗିଗଲା, ଆଉ ସେଇ ସରିଗଲା।
ଜୟ ନିତାଇ ଗୌର ହରି।
ତେଣୁ ଯେତେବେଳେ ଧନ ଆଇବ, ସାଙ୍ଗେ ସାଙ୍ଗେ ୟୁଟିଲାଇଜ୍ କରିଦିଅନ୍ତୁ ଯେଉଁଥିରେ ପାରୁଛନ୍ତି। ଯେତେ ଯିଏ ଆଇଲା, ଦାନ ଦକ୍ଷିଣା କରିକି ମୋତେ ଦାନ ଦେଲେ, ନେଇଯା, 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 ନେଇଯା।
ବାସ୍ ବାସ୍।
କେଉଁ ଝିଅର ବାହା ହେଇପାରୁନି, ଦେଇଦିଅ। କେଉଁ ବୁଢ଼ା ଖାଇବାକୁ ନାହିଁ, ତାକୁ ଦେଇଦିଅ। କେଉଁ କାହାର କ'ଣ ଅସୁବିଧା ହେଇଛି, ହସ୍ପିଟାଲ ମେଡ଼ିସିନ ଦେଇଦିଅ।
ତାକୁ ଡିପୋଜିଟ୍।
ରଖିବାର ନାହିଁ ଗୋଟେ। You never. 1.5 କୋଟି ଟଙ୍କା ଗୋଟିଏ ମହାଦଶାରେ ପହଞ୍ଚିଲା ମୋ ପାଖକୁ। 1.5 କୋଟି ଟଙ୍କାଟେ ରଖିନି ଆଜି ଯାଏ। ମୋର ଆଜିର ଦେଖିବେ ଗୋଟେ ଆକାଉଣ୍ଟ, ଦାନ ଆକାଉଣ୍ଟ ସବୁ ଖାଲି। ତେଣୁ ଯଦି ରଖିଲେ ଫସିଲେ, ଆଉ ଯଦି ସେଇଠି ମୁଁ ଯଦି ରଖିବେ, ତାହେଲେ ସେଇଠି ପୁଣି ଚିମଟି ପହଞ୍ଚିବେ, ପିମ୍ପୁଡ଼ି ପହଞ୍ଚିବେ।
ପିମ୍ପୁଡ଼ି ପହଞ୍ଚିବ।
ତ ରଖିବାର ନାହିଁ, ଖର୍ଚ୍ଚ କରିଦିଅ। ଆଉ ତାପରେ ଶନି ଆଇଲେ ସବୁ ଭାଙ୍ଗା ଭୁଙ୍ଗି କରିକି ଗୁଣ୍ଡ କରିଦେବ, ସଇଲା ବାଟ। ଶନି ଗୁଣ୍ଡ କର, ତୁ କ'ଣ କରୁଛୁ? ମୋଟା କରୁଛୁ, ତୁ କରୁଛୁ, ବୁଝିଲା? ତେଣୁ ରଖିବା ପାଇଁ, ତେଣୁ ଆଶ୍ରମ, ମଠ, ମନ୍ଦିର ଧନ ପଛରେ ଯଦି ଗୋଡ଼େଇଲେ ଲୋକ, କିଏ ଦାନ ଦେବ, କିଏ ଦକ୍ଷିଣା ଦେବ, କିଏ ଏଠି ଘର ବନେଇଦେବ, କିଏ ବିଲ୍ଡିଂ ବନେଇଦେବ, କିଏ ସୁନାର ଠାକୁର କରିଦେବ, କିଏ ମୁଗୁନିର ଠାକୁର କରିଦେବ, କିଏ ତମ୍ବାର ଠାକୁର, ପିତ୍ତଳ ଠାକୁର କରିଦେବ, ଫସିଗଲେ ସେଠି କଳି ରହିଗଲା। ମୋଟେ ରହିବାକୁ ଦେବାର ନାହିଁ। ଇଆଡ଼ୁ ଆଇଲେ ସିଆଡ଼େ ପାର, ସିଆଡ଼ୁ ଆଇଲେ ଇଆଡ଼େ ପାର। ନାଳି ସଫା। ନାଳିରେ ଜମା ହେଲେ ତ ପୋକ ହେବେ, ମାଛି ହେବେ, ଗନ୍ଧ ହେବ।
ବାସ୍ ବାସ୍ ବାସ୍।
କନସେପ୍ଟ ବୁଝିପାରୁଛନ୍ତି? ତେଣୁ ସାଧନା ପୀଠକୁ ସାଧନା ପୀଠ ରଖିବାକୁ ଦିଅନ୍ତୁ। ସର୍ବନିମ୍ନ ଆପଣ ମୋର ଆଶ୍ରମ ଏବେ ବି ଯାଆନ୍ତୁ, ସେଇ ମାଟି କାନ୍ଥ, ସେଇ ଚାଳ ଛପର, ଆଜବେଷ୍ଟର ଘର, ତାଠୁ ଅଧିକା ନାହିଁ। କିଏ ଯଦି ଆସିକି କହିଲା ବି ବିଲ୍ଡିଂ ବାଡ଼େଇବି ସେଭଳି, ସିଆଡ଼େ ଯା, ସେଠି ବହୁତ ଲୋକ ଅଛନ୍ତି ନେବା ପାଇଁ। ମୋର ନାହିଁ। ମୁଁ ସେଇ ମାଟିରେ ଆସିଥିଲି, ସେଇ ମାଟିରେ ମିଶିବି, ସେଇଠୁ ଯିବାର ଅଛି। ମୁଁ ଘରେ ଘର ବନା, ବିଲ୍ଡିଂ ବନା, ସମସ୍ତେ ବନେଇ ସାରିଲେଣି ପୁରା ସବୁ ଗୁଡ଼ାକ ଚାରି ମହଲା, ପାଞ୍ଚ ମହଲା ବିଲ୍ଡିଂ। ଆମ ଘରଟା ଖପରା ଘର, ଆଜବେଷ୍ଟର ଘର। କହିଲେ ହଁ, ଏଇଟା ହିଁ ଦରକାର। କାହିଁକିନା ଚାରି ମହଲା, ପାଞ୍ଚ ମହଲା ବିଲ୍ଡିଂ ଯଦି କରିଦେଲି, ଲୋକଙ୍କ ଆଖି ପଡ଼ିବ। ମୋ ଗୁରୁ ଘର 2 ମହଲା, 3 ମହଲା ବିଲ୍ଡିଂ କରିନି, ସମସ୍ତେ ସେ ଆଜି ଇନକମ୍ ଟ୍ୟାକ୍ସ ବାଲା, କାଲି ସେ ଆର ବାଲା, ସେ କେଉଁଠୁ ଆଣିଲେ ପଇସା, କେମିତି ଆଣିଲେ ପଇସା, କେଉଁଠି ବନେଇଲେ, କାହିଁକି ଦେଖାଉଥିଲେ କି ବିଲ୍ଡିଂ ବନେଇକି?
ଖାଲି ଖାଲିରେ ଟେନସନ୍।
ତେଣୁ ଆଶ୍ରମ ମାନେ ଆଶ୍ରମ, ସାଧନା ମାନେ ସାଧନା, ତପସ୍ୟା ମାନେ ତପସ୍ୟା।
ଏଇଟା କଥା ଠିକ।
ତାଠୁ ଅଧିକା ଗୋଟିଏ ମିନିଟ୍ ଆଗକୁ ଯିବାର ନାହିଁ।
ମୋର ଫିଲୋସଫି।
ଆଉ ଯିଏ ଯାହା ଦେଲା ସେଇଠି ପାପେ ସ୍ୱାହା। ଯଜ୍ଞ କର, ବଡ଼ ବଡ଼। ମୁଁ ଯେଉଁ ଆଶ୍ରମ ଗଲି, ଯଜ୍ଞ କୁଣ୍ଡ ଆଣେ, ପକା କାଠ, ଲଗା ଘିଅ, ପୋଡ଼ା ସବୁ ଗୁଡ଼ାକ ସବୁ ପୋଡ଼େଇ ଦେ। ଥିଲେ ସିନା କିଏ ଦୌଡ଼ିବ। ଆଣିବା ଘିଅ, ସବୁ ଧୂଆଁ କରିକି ଧ୍ୱଂସ କରିଦେ। ନା ବଇଁଶୀ ଥିବ ନା ବାଜିବ।
ମୋର ଏଇଆ ଗୋଟେ ଆକାଉଣ୍ଟ ନାହିଁ।
ବିଲକୁଲ।